ରାହୁଲଙ୍କ ନୂଆ ଅବତାର। ଏବେ ଟ୍ରକ୍ ଯାତ୍ରୀ ଭାବେ ଦେଖିବାକୁ ମିଳିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦିଲ୍ଲୀରୁ ଟ୍ରକ୍ରେ ବସି ରାହୁଲ ଗାନ୍ଧୀ ଚଣ୍ଡିଗଡ଼ ଉଦ୍ଦେଶ୍ୟରେ ବାହାରିଥିଲେ। ଅମ୍ବାଲାରେ ଓହ୍ଲାଇଥିଲେ। ସେଠାରେ ଟ୍ରକ୍ ଡ୍ରାଇଭରଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ସମସ୍ୟା ବିଷୟରେ ବି ପଚାରି ବୁଝିଥିଲେ। ଏ ସମସ୍ତ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ରାହୁଲଙ୍କ ଅଚାନକ ଆବିର୍ଭାବ ଅନେକ ସମୟରେ ଦେଖିବାକୁ ମିଳିଥାଏ। କେତେବେଳେ ସାଧାରଣ ଲୋକଙ୍କ ସହ ହୋଟେଲରେ ତ ରାତିରେ ଛାତ୍ରଙ୍କ ଗହଣରେ କଲେଜ ହଷ୍ଟେଲରେ। କର୍ଣ୍ଣାଟକ ନିର୍ବାଚନ ଜିତିବା ପରେ ଏବେ ରାହୁଲ ଆଉ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ଏବେ ଦଳ ଟପ୍ ଗିଅରରେ କାମ କରୁଛି ବୋଲି କହି ବୁଲୁଥିଲେ କଂଗ୍ରେସ ନେତା। ଆଉ ତାହାକୁ କାମରେ କରି ଦେଖାଇଛନ୍ତି ଟପ୍ କମାଣ୍ଡର। ପୁରା ଜୋସ୍ରେ ଟ୍ରକ୍ରେ ବସି ରାତିରେ ବୁଲୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କହୁଛନ୍ତି, ହେଲେ ରାହୁଲ ଟ୍ରକ୍ରେ ବୁଲି ବୁଲି ଡ୍ରାଇଭରଙ୍କ ମନ୍ କି ବାତ୍ ଶୁଣୁଛନ୍ତି। ରାହୁଲଙ୍କର ଏହି ଟ୍ରକ୍ ଯାତ୍ରା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ୟୁଜର୍ସ ବେଶ୍ ମତାମତ ବି ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ବିଳମ୍ବିତ ରାତିରେ ରାହୁଲ ଟ୍ରକ୍ ଡ୍ରାଇଭରଙ୍କୁ ଭେଟିଲେ, କଥାବାର୍ତ୍ତା ହେଲେ, ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରିଲେ, ଟ୍ରକ୍ ଡ୍ରାଇଭରଙ୍କର ଦେଶୀ ଗୀତକୁ ଉପଭୋଗ କଲେ। କେତେଜଣ ନେତା ବିନା ମିଡିଆରେ ଏପରି କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ପକ୍ଷରୁ ରାହୁଲଙ୍କର ଏହି ଭିଡିଓକୁ ମଧ୍ୟ ଟ୍ୱିଟରରେ ସେୟାର କରାଯାଇଛି। ଏଥିରେ କୁହାଯାଇଛି, ଭାରତର ସଡ଼କରେ 90 ଲକ୍ଷ ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ସେମାନଙ୍କର ଅନେକ ସମସ୍ୟା ରହିଛି। ସେମାନଙ୍କର ମନ୍ କି ବାତ୍ ଶୁଣିବା କାମ ରାହୁଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।